କେକ୍ କଟା ସରିଗଲା ପଛେ, କିନ୍ତୁ ଆମ ବାଣଟା ଫୁଟି ପାରିଲା ହିଁ ନାହିଁ। କ'ଣ ପାଇଁ ତ ଆସନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ସୋ ହାଇ ଗାଇସ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଯେମିତି ଆପଣମାନଙ୍କୁ ମୁଁ ଦେଖେଇଥିଲି ପୂର୍ବ ବ୍ଲଗ୍ରେ, ଆପଣମାନେ ତ ଦେଖିଥିବେ, ଆମେ ପଳେଇ ଆସିଥିଲୁ ସମସ୍ତେ ଭୋଜି ଖାଇବା ପାଇଁ, ଯେହେତୁ ମନ୍ଦିରରେ ହେଉଥିଲା ଭୋଜି ଖାଇବା। ତ ଆଗ ଏ ଦୁଇ ଜଣ ଆମର ଖାଇଦେଲେ, ତାଙ୍କ ପାଇଁ ଘରୁ ସାଧା ଡାଲମା ହେଇକି ଆସିଥିଲା। ତ ଭାତ ଡାଲମା ସେମାନେ ଖାଇଦେଲେ। ଆଉ କ'ଣ କ'ଣ ଆଇଟମ୍ ହେଇଛି ଆପଣମାନେ ତ ଦେଖିଦିଅନ୍ତୁ। ଭାତ, ଡାଲମା, ଖଟା, କ୍ଷୀରି ଆଉ ମିକ୍ସ ହେଇଥିଲା। ତ ଏତିକି ଆମର ହେଇଥିଲା ଖାଇବାକୁ। ଆଉ ଏଠି ଆମେ ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ। ଆମେ ଖାଇଦେଲୁ ଆଗ, ତାପରେ ଯେହେତୁ ଆହୁରି ଅନ୍ୟମାନେ ବି ଅଛନ୍ତି ଖାଇବା ପାଇଁ, ସମସ୍ତେ ଖାଇବେ। ଏଠି ଆମେ ସମସ୍ତେ ଖାଇ ଦେଇଥିଲୁ। ଆଉ ଏଠି ଗୋଟେ ଗ୍ରୁପ୍ ମିଟିଂ ଆକ୍ଚୁଆଲି ଚାଲିଛି ୟାଙ୍କର। ତ ଏଠି ତାଙ୍କର ମିଟିଂ ଚାଲିଥିଲା। ଆଉ ମୁଁ ଏଠି ଖାଇକି ଆସି ଝରକା ଉପରେ ବସିଛି। ଯେହେତୁ ବହୁତ ଦିନ ପରେ ସମସ୍ତେ ଟିକେ ଭେଟ ହେଇଛନ୍ତି, ତ ସମସ୍ତେ ନିଜ ନିଜ କଥା ଗପୁଛନ୍ତି ଏଠି ବସିକି। ୟା ଭିତରେ ମୁଁ ଟିକେ ପଳେଇଥିଲି ଦୋଳି ଖେଳିବାକୁ। ମୋତେ ଟିକେ ଇଚ୍ଛା ଥିଲା ଦୋଳି ଖେଳିବାକୁ। ତ ସାଇଡ଼୍ରେ ଗୋଟେ ଦୋଳି ଲାଗିଥିଲା, ଆମେ ପଳେଇଥିଲୁ ଟିକେ ଦୋଳି ଖେଳିବାକୁ। ଖେଳି ସାରିଲା ପରେ ଆମେ ସମସ୍ତେ ଖାଇ ପିଇକି ବାହାରି ଯାଇଥିଲୁ ଆଉ ଥରେ ଘରକୁ, ଯେହେତୁ କେକ୍ କଟିଂ ହେବାର ଥିଲା। ଆଉ ଏଠି ମୁଁ ଟିକେ ଫଟୋ ଉଠେଇଦେଲି। ଫଟୋ ଉଠେଇ ସାରିଲା ପରେ ମୁଁ ଚାଲିଲି ଫ୍ରିଜ୍ ଭିତରକୁ କେକ୍ ଆଣିବାକୁ। ତ କେକ୍ଟା ଆକ୍ଚୁଆଲି ଆମର ଆସିଥିଲା ବହୁତ ବାଟରୁ ଯେହେତୁ, ତ ଏଠି ଟିକେ ଫ୍ରିଜ୍ରେ ଥୁଆ ହେଇଥିଲା ଥଣ୍ଡା ହେବା ପାଇଁ। ଏଠି କେକ୍ ଥୁଆ ହେଇଥିଲା। ତ ମୁଁ ଚାଲିଲି କେକ୍ଟା ଦେଖିବା। ଆଉ କେକ୍ଟା ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିକି ଟିକେ କହିବେ, କମେଣ୍ଟରେ ଜଣେଇବେ କେମିତି ଲାଗୁଛି କେକ୍ଟା ଆପଣମାନଙ୍କୁ। ଉପରେ ଗଛ ଫଛ ହେଇଯାଇଛି ଆଉ ପାଣ୍ଡା ହେରିକା ହେଇଛି। ଯେହେତୁ ଛୁଆମାନଙ୍କ ପାଇଁ ଆଇଛି, ତ ଦେଖିଲେ ଏଇଟା ଟିକେ ଅଧିକ ଖୁସି ହେବେ, ତ ସେଥିପାଇଁ ତାଙ୍କ ପାଇଁ ଆସିଥିଲା ଏଇଟା। ତ ଦେଖିପାରୁଥିବେ, ସେ ଠିଆ ହେଇଗଲେ ଦୁଇ ଜଣ କେକ୍ କାଟିବାକୁ। ଆଉ କେକ୍ କାଟିବା ପାଇଁ ବହୁତ ଖୁସି ଅଛନ୍ତି ଦୁଇ ଜଣ ଯାକ। ଏଠି କେକ୍ କାଟିକି ଦୁଇ ଜଣ ଦୁଇ ଜଣଙ୍କୁ ଖୁଆଇବେ ଏବେ। ଏଠି ଆମର ସମସ୍ତେ ପଳେଇ ଆସିଛନ୍ତି ଏବେ କେକ୍ କଟା ହେବ ଯେହେତୁ, ସମସ୍ତେ ଆସିକି ଠିଆ ହେଇଯାଇଛନ୍ତି। ତ ଏଠି କେକ୍ କଟା ହେଲା, ତ ଦୁଇ ଜଣ ଦୁଇ ଜଣଙ୍କୁ ଖୁଆଇଲେ। ଆଉ ଏଠି ଦେଖନ୍ତୁ, ସିଏ ତ ଖୁଆଇଗଲା ବେଳକୁ ତ ଦିଦି ଏଠି ନେଇଗଲା। ତାକୁ ଟିକେ ନାକୁ କେକ୍ ଦେବ, ଯେହେତୁ ଛୁଆ ତ ଟିକେ ଟିକେ ହିଁ କେକ୍ ଖାଇବେ, ତ ବେଶୀ ଖାଇବେନି, କଲର୍ ବି କେମିକାଲ୍ ହେରିକା ମିଶୁଛି। ତାପରେ ଆମର ମନେ ପଡ଼ିଲା କି ଗୋଟେ ବାଣ ବି ଆଣିକି ଥୁଆ ହେଇଥିଲା, ଯେହେତୁ ଏଠି ଫୁଟା ହେଇନଥିଲା। ଆଉ ଏଠି ଭାଇ ବହୁତ ଟ୍ରାଏ କରୁଛନ୍ତି ଫୁଟେଇବା ପାଇଁ, ସେ ଫୁଟୁ ହିଁ ନଥିଲା। ବହୁତ ଚେଷ୍ଟା ପରେ ଫୁଟିଲା, ମାନେ ଆମର କେକ୍ କଟା ସରିଗଲା ପରେ ହିଁ ବାଣଟା ଫୁଟିବାକୁ ମନେ ପଡ଼ିଲା। ଆଉ ଏଠି ଫାଟିଲା, କିନ୍ତୁ ଛୁଆଙ୍କ ଉପରେ ନୁହେଁ, ଏଠି ଆମ ସମସ୍ତଙ୍କ ଉପରେ କେକ୍ ପଡ଼ିଲା। ତାପରେ ଏଠି ସରିଗଲା ପରେ ତାଙ୍କର ସନ୍ଧ୍ୟାବେଳେ ଥିଲା ପୂଜା ଚାଲିଥିଲା। ତ ଏଠି ଜଣେ ମାମୁଙ୍କ ପାଖରେ ବଇଛି, ଆଉ ଏଠି ଆଉ ଜଣଙ୍କୁ ଦେଖନ୍ତୁ କୋଉଠି ଚେୟାର ପକେଇ ବସିଛି ଆସିକି। ତ ଇଏ ଥିଲା ଆଜିର ମିନି ବ୍ଲଗ୍। ତ ରହୁଛି ଗାଇସ୍, ଦେଖା ହବା ନେକ୍ସଟ ମିନି ବ୍ଲଗ୍ରେ। ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ।